ଆପଣମାନେ ଦେଖିଲେ, ଘର ପରିବାର ଭଲ କରି ଚଲୁ କହିକିରି କିଏ ନି ଭାବିଥିସି। ଇ ସବୁ ଭାବିକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍, ଯିଏକି ବାହାରେ କାମ କରବାର ସାଙ୍ଗେ ସାଙ୍ଗେ ଘରକେ ଆସଲା ପରେ ଜୁଟି ପଡ଼ସନ୍ ଖଲିଦନା ତିଆରି କରବାର୍ ଲାଗି। ସ୍ତ୍ରୀ ଘରର କାମ କରବାର ପରେ ଆସିକିରି ଖଲିଦନା ତିଆରି କରୁଛନ୍। ତାର କାରଣ ହେଲା ଛୁଆମାନେ ଭଲ ମୁନୁଷ ହଉ, ଭଲ ଜାଗାରେ ପଢ଼ୁ, ତାରପରେ ଦୁଇ ପଇସା ଆମେ ଘର ପରିବାରରେ ହେଲେ ଲଗେଇ ପାରୁ କହିକିରି ଇ ପ୍ରକାର ଚିନ୍ତାଧାରା ରଖିକିରି ସେମାନେ ବନେଇ ଚାଲିଛନ୍ ଖଲି ଆଉ ବିକ୍ରି କରୁଛନ୍ ଦୁକାନ ଦୁକାନରେ। ତ ଇ ବାବଦରେ ଜାନମା ସେ ସ୍ୱାମୀ ସ୍ତ୍ରୀଙ୍କର ମୁହଁନୁ କାଣା କହୁଛନ୍, କେନ୍ ପ୍ରକାର ସେମାନେ ବିଜନେସ୍ କରବାର ଲାଗି ଭାବଲେ, ଆଜିର ଭିଡିଓରେ ଜାନମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଇ କଲୋନୀ ନିକେ ଆସିଛୁ କହ। ଇନ ତ କିଛି ବୁତା କାମ ହେନ୍ତା ବାହାରନିଆ ବୁତା, ଆମେ ସେ ଗାଁ ଥିଲୁ ବୋଲେ ସବୁ ବୁତା କାମ କରୁଥିଲୁ। ଇନ ତ କିଛି ହେନ୍ତା ବୁତା କାମ ନିନ ବୋଲେ ଘରେ ବସି ବସି କାଁ କରବି କହିକିରି ଖଲି ଦନା ମେସିନ୍ଟେ ଆନୁ ବନାମା କହିକିରି ବନାବା ଲାଗି ବନଉଛୁଁ କହ। ଖଲି ଦନା ମାନେ ଏନ୍ତା ଅଲଗା ଅଲଗା ହେନ୍ତା କିଛି କାମ କରି ନି ପାରନି, ଇନ କାଁ କାମ କରବ ଆଉ କହ। 5000 6000 ଦନା ମାନେ ଇସ୍ପାତ ହେଲେ 6000 7000 ବନେଇବୁ କହୁଛୁଁ। ଆମେ ଏଖେନ୍ ବର୍ଷେ ନିହେ ହଏ ଦେଇ ମେସିନ୍ ଆନବାର୍, ମଝିଥି ଲକଡାଉନ୍ ହେଇଯାଇଥିଲା ବେଲେ ଫେର୍ ଭି ଲାଭ ମିଲୁଛେ କହ। ବିନା ଲାଭ ଥି ତ କିଛି କାମ କରିନି ହୁଏ। ମେସିନ୍ ଷ୍ଟାର୍ଟ କରବାର୍ ଲାଗି ମେସିନ୍ ଭୋଲ୍ଟେଜ୍ ବେଶୀ ଥିଲା କହିଲେ ବେଶୀ ଅଧା ଘଣ୍ଟା ବି ନି ଲାଗେ ଗରମ କରବାର୍ ଲାଗି। ଗରମ ହେଇଗଲା କହିଲେ, ମେସିନ୍ ଚାଲୁ ହେଇଗଲା କହିଲେ ଆଉ ନି ବନ୍ଦ କରୁ। ଲାଇନ୍ ଥିଲେ ବନଉଛେ କହ, ଲାଇନ୍ ନି ଥିଲେ ନି ବନଉ।
କାଣା କହିକି ମୁଇଁ କାମ ଯାଉଛି, ଘରେ ସ୍ତ୍ରୀ ଅଛେ ଯେନ୍ଟା ବସି କରି ରହୁଛେ, ଟିକେ ଧନ୍ଦା କରିବି କହିଲା। ଧନ୍ଦା କରବାର୍ ଭିତରେ ତାର୍ ବସି ବସି ଘରର୍ କାମ କରି କରି ଯେନ୍ତେ କରିପାରବା କହିକରି ଖଲି ଦନା ଟିକେ ବନାବି ଆଉ ମେସିନ୍ ଆନ ଦିଅ ଆଉ ଗୁଟେ ଯେନ୍ ଧନ୍ଦା ବି କର୍ମା କହେଲା, ଆଉ ହେଟା ଆନି ଦେଇଛେ ଆଉ ତାପରେ ସବୁ ଚଲଉଛେ ଲେବର୍ କୁଲି ରଖିକରି ଆଉ ଦୁକାନ ଦୁକାନ ସେଲ୍ କରି କରି ତାର୍ ଧନ୍ଦା କରିଦେଇଛେ। ଦୁକାନ ଦୁକାନ ସେଲ୍ ହଉଛେ, ଦୁକାନକେ ହୋଲସେଲର୍ ରେଟ୍ ଥି ଦିଆଯାଉଛେ। ସେମାନେ ଟିକେ ଟଙ୍କା 2 ଟଙ୍କା ବଢ଼େଇ କରି ଦୁକାନରେ ବେଚି ପାରବେ। ବାଗିର୍ ଦିନେତି ଲାଇନ୍ ଉପରେ ବି ଡିପେଣ୍ଡ ରହେସି, ଯେନ୍ତେ 500 1000 ବନେଇ ହେଇଯାଉଛେ। ସେ ନେବାର୍ ଉପରେ ରହେଲା, ସେଠି ଯେତେ ନେଇପାରବେ। ଦିନେଥି ସେଲ୍ ହେଇଯିବା ତ ସେଲ୍ ହେଇଯିବା, ନହେଲେ ରହିଯାଉଛେ। କିଲୋ ପ୍ରତି ଜଣା ଯାଏସି 60 ଟଙ୍କା କିଲୋରେ ପେପର୍ ଆଣିଲେ ସେଟା 10-20 ଟଙ୍କା ହିସାବରେ 100-150 ଟଙ୍କାରେ ଯେନ୍ତେ ବିକ୍ରି ହେବା ହେନ୍ତେ ତିଆରି ହେଇଯାଉଛେ। କିଲୋ 100 ଟଙ୍କା ଆଣିଲେ ସେଠି 150 ଟଙ୍କା ଯେନ୍ତେ ପାଏମୁ ହେନ୍ତେ ବନିକରି ପେପର୍ ତିଆରି କରି ଖଲି ବନା ଯାଇଛୁ। ମୁଇଁ ଭାବିଛେଁ କି ମୁଇଁ ତ ବୁତା ଯାଉଛେଁ, ଯେନ୍ତେ ମୋର୍ ସ୍ତ୍ରୀ ଅଛେ ସେ ସବୁ ଚଲେଇ ପାରୁଛେ ଆଉ ଟିକେ ବଢ଼ାମୁ କହିକରି ଭାବିଛେ ଆଉ ମୁଇଁ ତାକେ ସବୁ ହେଲ୍ପ କରୁଛେଁ ଆଉ ସେ ବଡ଼ ଇଏ କରି କରି କରବି କହୁଛେ। ଫ୍ୟୁଚର୍ରେ ଛୁଆ ପିଲା ଅଛନ୍, ତାର୍ ଭବିଷ୍ୟତ ବନାମୁ କହିକରି ଟିକେ ବଢ଼ାମୁ କହିକରି ଇଟା କରୁଛେ। କେତେ ବସି ରହିବି ଇଏ କରବି କହିକରି ଭାବଲା ଆଉ ଇଟା ଧନ୍ଦା ଗୁଟେ ଧରେଇ ଦିଅ କହିକରି କରୁଛେ ଆଉ ଧରିକରି କରଉଛେ।
ହିମଗିର ବ୍ଲକ ସାନଘୁମୁଡ଼ା ଗାଁରେ କେନ୍ ପ୍ରକାର ପୀତାମ୍ବର ମାଝୀ ଆଉ ତାଙ୍କ ସ୍ତ୍ରୀ ଜୁଟି ପଡ଼ିଛନ୍ ଖଲିଦନା ତିଆରି କରବା ଲାଗି। ତାର କାରଣ ହେଲା ଛୁଆମାନଙ୍କର ଭବିଷ୍ୟତ, ଘର ପରିବାର ଭଲ କରି ଚଲୁ କହିକିରି। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।